Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର ଅପସନାଲ ଓଡ଼ିଆ ବା ପିଲାମାନେ ଇଚ୍ଛାଧୀନ ସାହିତ୍ୟ। ଇଚ୍ଛାଧୀନ ସାହିତ୍ୟର ପିଲାମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ପିଲାମାନେ ନିର୍ବସିତର ବିଳାପ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଚାପ୍ଟର। ଏଇ ଚାପ୍ଟରଟି ପିଲାମାନେ ଆମର ଇଣ୍ଟରନାଲ ଏକ୍ଜାମ ପିଲାମାନେ 2025ରେ ଏଇ ଚାପ୍ଟରଟି ପିଲାମାନେ ଆସିବ। ତ ପିଲାମାନେ, ଏଇ ଚାପ୍ଟରଟିରୁ ଆମେ ଆଜି କେତେଟା most important MCQ question answer discussion କରିବା। ଏହା ପୂର୍ବରୁ ପିଲାମାନେ, ଆପଣମାନେ ଜାଣିନିଅନ୍ତୁ, 2025ର ଇଣ୍ଟରନାଲ ଏକ୍ଜାମରେ ଅପସନାଲ ଓଡ଼ିଆର କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ ଓ ତାର କ୍ୱେଶ୍ଚିନ୍ ପାଟର୍ନ ଗୁଡ଼ିକ କ'ଣ କ'ଣ। ଦେଖ, ଫାଷ୍ଟ ଆମକୁ ଦେବ କ'ଣ? ପାଞ୍ଚଟି MCQ। ପ୍ରଥମେ ପିଲାମାନେ ଆମକୁ ପାଞ୍ଚଟି MCQ ଦେବ। ପିଲାମାନେ, ଗୋଟେ MCQର ମୂଲ୍ୟ ପିଲାମାନେ 1 ମାର୍କ। ପାଞ୍ଚଟି MCQ ଦେବ ତ ଟୋଟାଲ ହେଇଗଲା ପିଲାମାନେ 5 ମାର୍କ। ତାପରେ ପିଲାମାନେ 2 ମାର୍କିଆ ପ୍ରଶ୍ନ ଉତ୍ତର, ଆମର 2 ମାର୍କ କ୍ୱେଶ୍ଚିନ୍, ସେଟା ପିଲାମାନେ ପାଞ୍ଚଟି ଦେଇଥିବ। ସେହି ପାଞ୍ଚଟି ମଧ୍ୟରୁ ପିଲାମାନେ ଆମେ ତିନୋଟି ପ୍ରଶ୍ନର ଉତ୍ତର ଦେବା। ତ ପିଲାମାନେ, ଗୋଟିଏ କ୍ୱେଶ୍ଚିନ୍ର ମୂଲ୍ୟ ପିଲାମାନେ 2 ନମ୍ବର, ଆମେ ତିନୋଟି ପ୍ରଶ୍ନର ଉତ୍ତର ଦେବା ତ ଟୋଟାଲ ହେଇଗଲା ପିଲାମାନେ 6 ନମ୍ବର। ମାନେ ପିଲାମାନେ MCQ 5, ତାପରେ ପିଲାମାନେ କ'ଣ 2 ମାର୍କିଆ 6 ମାର୍କ, ଟୋଟାଲ ହେଇଗଲା ପିଲାମାନେ 11 ମାର୍କ। ତାପରେ ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ 3 ମାର୍କ ପ୍ରଶ୍ନ, 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପିଲାମାନେ ପାଞ୍ଚଟି ଦେଇଥିବ, ସେଥିମଧ୍ୟରୁ ପିଲାମାନେ ତିନୋଟି ପ୍ରଶ୍ନର ଉତ୍ତର ଦେବ। ତ ପିଲାମାନେ ଦେଖ, ଗୋଟେ ପ୍ରଶ୍ନର ମୂଲ୍ୟ ପିଲାମାନେ 3 ନମ୍ବର, ତିନୋଟି ପ୍ରଶ୍ନର ଉତ୍ତର ଦେବା ତ ପିଲାମାନେ ଟୋଟାଲ ହେଇଗଲା 9 ନମ୍ବର। କ୍ଲିୟର ପିଲାମାନେ? ତ ପିଲାମାନେ MCQ ପାଞ୍ଚଟି, 2 ମାର୍କିଆ ପିଲାମାନେ 6 ମାର୍କ, MCQ 5 mark, 2 ମାର୍କିଆ 6 ମାର୍କ, ତାପରେ ପିଲାମାନେ 3 ମାର୍କିଆ 9 ମାର୍କ। ଟୋଟାଲ ପିଲାମାନେ 20 ମାର୍କର ଇଣ୍ଟରନାଲ ଏକ୍ଜାମ ଆମର ହବ। ତାପରେ ପିଲାମାନେ ଏଠି ଦେଖ, ଆମର ଯୋଉ ରହିଛି ଇଣ୍ଟରନାଲ ଏକ୍ଜାମ 2025ରେ ଅପସନାଲ ଓଡ଼ିଆ ବା ପିଲାମାନେ ଇଚ୍ଛାଧୀନ ସାହିତ୍ୟରେ କେଉଁ କେଉଁ ବିଷୟ ଗୁଡ଼ିକ ଆସିବ। ଏଠି ପିଲାମାନେ ଦେଖ, ଆମର ଦ୍ୱିତୀୟ ଏକକର ସମସ୍ତ ବିଷୟ ଗୁଡ଼ିକ ଆସିବ। ପ୍ରଥମରେ କ'ଣ ପିଲାମାନେ? ନିର୍ବସିତର ବିଳାପ। ତାପରେ କ'ଣ? ଚମ୍ପାବତୀର ରାଜକନ୍ୟାର ସ୍ୱପ୍ନ। ତାପର ସବଜେକ୍ଟ କ'ଣ ପିଲାମାନେ ଏଠି ଦେଇଛି ଦେଖ, ସାବରମତୀ ମହାମାନବର ଚରଣ ତଳେ। ତାପରେ କ'ଣ ପିଲାମାନେ? କମଳ ପ୍ରତି। ତାପରେ ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଦେଖ ଏଠି ସଞ୍ଜୟ ଓ ଧୃତରାଷ୍ଟ୍ରଙ୍କର ସମ୍ବନ୍ଧ। ଏଟା ପିଲାମାନେ ଟିକେ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇ ଦୃଷ୍ଟିରୁ। ତ ଦେଖ ପିଲାମାନେ, ସର୍ବମୋଟ ଆମେ ପାଞ୍ଚଟି ଆମର ଚାପ୍ଟର ପଡ଼ିବ ଇଣ୍ଟରନାଲ ଏକ୍ଜାମ 2025ରେ। ତ ପିଲାମାନେ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ନିର୍ବାସିତା ବିଳାପର କେତେଟା most important MCQ question answer. ତ ପିଲାମାନେ ଏଠି ଦେଖ, 1 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଆମର ନିର୍ବାସିତ ବ୍ୟକ୍ତିଟି କେଉଁ ଦିଗକୁ ଦେଖୁଥିଲା ବୋଲି ସେ କ୍ୱେଶ୍ଚିନ୍ ପଚାରିଛି ଏଠି। ଏଠି ଦେଖ ପିଲାମାନେ, ତଳକୁ, ଉପରକୁ, ଆଗପଟକୁ ନା ପିଲାମାନେ ଚଉଦିଗକୁ? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ଚଉଦିଗକୁ। ନିର୍ବାସିତ ବ୍ୟକ୍ତିଟି ଚଉ ଆଡ଼କୁ ଦେଖୁଥିଲା ପିଲାମାନେ, ଚତୁର୍ଦିଗକୁ ସେ ଦେଖୁଥିଲା ପିଲାମାନେ। ତାପରେ ପିଲାମାନେ ଦେଖ ଏଠି କ୍ୱେଶ୍ଚିନ୍ ନମ୍ବର 2, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେ ସବୁ ସେ କ'ଣ ବୋଲି ଭାବୁଥିଲା? ମାନେ ପିଲାମାନେ, ସେ ନିର୍ବାସିତ ବ୍ୟକ୍ତିଟି ଚାରିଆଡ଼େ ଯୋଉ ଦେଖୁଥିଲା ସେ ସବୁ କ'ଣ ବୋଲି ସେ ଭାବୁଥିଲା? ପିଲାମାନେ ଏଠି ଦେଖ, ସେ ସବୁର ସେ କ'ଣ ବୋଲି ଭାବୁଥିଲା? ସେବକ ବୋଲି ଭାବୁଥିଲା, ସାଥୀ ବୋଲି ଭାବୁଥିଲା, ଅଧୀଶ୍ୱର ବୋଲି ଭାବୁଥିଲା ନା ପିଲାମାନେ ଅଧୀନ ବୋଲି ଭାବୁଥିଲା? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ କ'ଣ? ଅଧୀଶ୍ୱର ବୋଲି ସେ ଭାବୁଥିଲା। ତାପରେ ପିଲାମାନେ ଏଠି ଦେଖ, 3 ନମ୍ବର ପ୍ରଶ୍ନ, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ମାନେ ପିଲାମାନେ ସେ ଯୋଉ କହିଛି ନିର୍ବାସିତ ବ୍ୟକ୍ତି ପାଖରେ ନିର୍ଜନ ଦ୍ୱୀପଟାରେ କେତେ ଜଣ ଲୋକ ଥିଲେ? ଏଠି ଦେଖ ପିଲାମାନେ, ଅଳ୍ପ ଲୋକ ଥିଲେ, ବହୁ ଲୋକ ଥିଲେ, ଆଉ ଜଣେ ଲୋକ ଥିଲେ, କିଛି ଲୋକ ନଥିଲେ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ କିଛି ଲୋକ ନଥିଲେ। ତାପରେ ପିଲାମାନେ ଦେଖ, 4 ନମ୍ବର ପ୍ରଶ୍ନ, କୀଟ ପତଙ୍ଗ ପକ୍ଷୀ କେଶରୀ ଓ କାରୀ ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ମାନେ ପିଲାମାନେ ଏସବୁ ଯୋଉ କୀଟ ପତଙ୍ଗ ପକ୍ଷୀ ପଶୁ ଏସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? ପିଲାମାନେ ଏଇ ଦେଖ, ଭଗବାନଙ୍କର, ପଡ଼ୋଶୀଙ୍କର ନା ପିଲାମାନେ ରାଜାଙ୍କର ନା ତା ନିଜର? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ତା ନିଜର। ତାପରେ ପିଲାମାନେ ଏଠି ଦେଖ, 5 ନମ୍ବର ପ୍ରଶ୍ନ, ମୁନି ନୟନକୁ କିଏ ମୋହିତ କରିଛି? ମାନେ ମୁନି ନୟନକୁ ପିଲାମାନେ କିଏ ମୋହିତ କରିଛି ବୋଲି ସେ ଆମକୁ ପଚାରିଛି। ବିଜନତା, କରତାଳି ଧ୍ୱନି, ଶଙ୍ଖ ଧ୍ୱନି, କଳହ ଧ୍ୱନି। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ବିଜନତା। କିଏ ପିଲାମାନେ? ବିଜନତା। ତାପରେ ପିଲାମାନେ 6 ନମ୍ବର ପ୍ରଶ୍ନ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଥିଲା? କେଉଁଠାରେ ପିଲାମାନେ? ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ, ମହାସାଗରରେ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ରଣକ୍ଷେତ୍ରରେ। କେଉଁଠାରେ ପିଲାମାନେ? ରଣକ୍ଷେତ୍ରରେ। ତାପରେ ପିଲାମାନେ ଏଠି ଦେଖ 7 ନମ୍ବର ପ୍ରଶ୍ନ, ନିର୍ବାସିତା ବ୍ୟକ୍ତିଟିକୁ କିଏ ଭୀମସ୍ଥଳେ କାହାକୁ ଅଧୋଗତି ବୋଲି କହିଛି? ପିଲାମାନେ ଏଠି ପ୍ରଶ୍ନଟିକୁ ବୁଝ। ନିର୍ବାସିତ ବ୍ୟକ୍ତିଟିଏ ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? କାହାକୁ ପିଲାମାନେ? ଏଠି ଦେଖ କାହାକୁ କହିଛି, ଅପସନ ମଧ୍ୟରୁ ଦେଖ, ସନ୍ତାନ ପ୍ରାପ୍ତିକୁ, କନ୍ୟା ପ୍ରାପ୍ତିକୁ, ରାଜ୍ୟ ପ୍ରପତିକୁ ନା ପିଲାମାନେ ଭୂମି ପ୍ରାପ୍ତିକୁ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ରାଜ୍ୟ ପ୍ରପାତିକୁ। କାହାକୁ ପିଲାମାନେ? ରାଜ୍ୟ ପ୍ରପାତିକୁ। ତାପରେ ପିଲାମାନେ ଏଠି ଦେଖ 8 ନମ୍ବର ପ୍ରଶ୍ନ, ସୁନ୍ଦର ଦେହ ତୁଲ୍ୟ କାହାକୁ କୁହାଯାଇଛି? ସୁନ୍ଦର ଦେହ ତୁଲ୍ୟ ପିଲାମାନେ କାହାକୁ କୁହାଯାଇଛି? ପଶୁଙ୍କ ମୁହଁକୁ, ଅସୁର ମୁହଁକୁ, ନର ଆନନକୁ ନା ପିଲାମାନେ ବିଷଣ୍ଣ ବନ୍ଦନକୁ? ଏହାର ପିଲାମାନେ ସଠିକ ଆନ୍ସର ହବ ନର ଆନନକୁ। କାହାକୁ ପିଲାମାନେ? ନର ଆନନକୁ। ତାପରେ ପିଲାମାନେ ଏଠି 9 ନମ୍ବର ପ୍ରଶ୍ନ ଦେଖ, ନିର୍ବାସିତର କେଉଁ ବାରତା ନ ଯିବକ ଜନ ସମୀପ? ମାନେ ସେ କ'ଣ କହିଛି ଏଠି? ବାରତା ନ ଯିବ ଜନ ସମୀପ, ମାନେ ତାର କେଉଁ ବାର୍ତ୍ତାଟି ଜନମାନଙ୍କ ପାଖକୁ ଯିବ ନାହିଁ ବୋଲି ସେ କହିଛି। କେଉଁ ବାର୍ତ୍ତାଟି ପିଲାମାନେ? କେଉଁ ବାର୍ତ୍ତାଟି? ଜୀବନ ଦୀପ ଲିଭିଯିବା ବାର୍ତ୍ତାଟି। କେଉଁ ବାର୍ତ୍ତାଟି? ଜୀବନ ଦୀପ, ଆମର ଯୋଉ ଜୀବନ ସ୍ୱରୂପ ଦୀପଟା ଲିଭିଯିବାର ବାର୍ତ୍ତାଟି ସେ କହିଛି ଜନମାନଙ୍କ ପାଖକୁ ଯିବ ନାହିଁ ବୋଲି। ତାପରେ ପିଲାମାନେ ଏଠି ଦେଖ 10 ନମ୍ବର ପ୍ରଶ୍ନ, ସେ ନିର୍ଜନ ଦୀପରେ ନିର୍ବାସିତର କ'ଣ ଲିଭିଯିବ? କ'ଣ ଲିଭିଯିବ ପିଲାମାନେ? ଜୀବନ ଦୀପ ଲିଭିଯିବ ବୋଲି ସେ କହିଛି। କ୍ଲିୟର ପିଲାମାନେ? କ'ଣ ଲିଭିଯିବ? ଜୀବନ ସଦୃଶ ଦୀପ ଲିଭିଯିବ ବୋଲି ସେ କହିଛି। ତାପରେ ପିଲାମାନେ ଏଠି ଦେଖ 11 ନମ୍ବର ପ୍ରଶ୍ନ, ମନୁଷ୍ୟର କଣ୍ଠଧ୍ୱନିର ସ୍ୱର କିପରି? ମନୁଷ୍ୟର କଣ୍ଠଧ୍ୱନିର ସ୍ୱର କିପରି? ମଧୁମୟ, ବିଷମୟ, ଦୟାମୟ ନା ପିଲାମାନେ ମାୟାମୟ? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ମଧୁମୟ। କ'ଣ ପିଲାମାନେ? ମଧୁମୟ। ତାପରେ ପିଲାମାନେ 12 ନମ୍ବର ପ୍ରଶ୍ନ, ନିର୍ବାସିତା ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡୁଥିଲା? ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡୁଥିଲା ପିଲାମାନେ? ଏଠି ଦେଖ, ପଶୁଙ୍କ ଡାକରେ, ପକ୍ଷୀଙ୍କ କାଳକଳିରେ ନା ପିଲାମାନେ ଲହଡ଼ିରେ ନା ପିଲାମାନେ ନିଜ କଣ୍ଠସ୍ୱରରେ। ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ନିଜ କଣ୍ଠସ୍ୱରରେ। ତାପରେ ପିଲାମାନେ 13 ନମ୍ବର ପ୍ରଶ୍ନ, କେଉଁମାନେ ନରର ପ୍ରଭାବ ଜାଣିନଥିବାରୁ ଅନାସ୍ତବରେ ପ୍ରକଟ କରୁଥିଲେ? କେଉଁଠାରେ ପିଲାମାନେ ସେ କହିଛି କ'ଣ? କେଉଁମାନେ ନରମାନଙ୍କର ପ୍ରଭାବ ଜାଣିନଥିବାରୁ ଆନସ କ'ଣ ଅନାସଭାରେ ପ୍ରକଟ କରୁଥିଲେ? କେଉଁମାନେ ପିଲାମାନେ? ପଶୁମାନେ। ତାପରେ ପିଲାମାନେ ଦେଖ 14 ନମ୍ବର ପ୍ରଶ୍ନ, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ପିଲାମାନେ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇବାକୁ ଆଗ୍ରହୀ ହୁଅନ୍ତି? ପିଲାମାନେ ଏଠି ଦେଖ, ବନ୍ଧୁତା ଓ ପ୍ରେମର। କାହାର ଅନୁଭୂତି ପାଇବା ପାଇଁ ପିଲାମାନେ? ବନ୍ଧୁତା ଓ ପ୍ରେମର ଅନୁଭୂତି ପାଇବା ପାଇଁ। ତାପରେ ପିଲାମାନେ ଏଠି ଦେଖ 15 ନମ୍ବର ପ୍ରଶ୍ନ, ଗିରି ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ମାନେ ପିଲାମାନେ ସେ କହିଛି ଗିରି ସମୁଦ୍ର ଲଙ୍ଘିବା ମାନେ ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା ପିଲାମାନେ? କ'ଣ ଚାହୁଁଥିଲା ପିଲାମାନେ? ବିହଙ୍ଗ ପରି କ'ଣ? ବିହଙ୍ଗ ପରି ପକ୍ଷୀ, ମାନେ ପିଲାମାନେ ତାର ଡେଣା ହେଇଯାଉଛି, ସେ ଉଡ଼ିକି ପଳେଇବ ପିଲାମାନେ, ସେଇଟା ଚାହୁଁଥିଲା। ତାପରେ ପିଲାମାନେ 16 ନମ୍ବର ପ୍ରଶ୍ନ, ତାର ସନ୍ତାପିତ ପ୍ରାଣ, ମାନେ ପିଲାମାନେ ସେ ଯୋଉ ସାଇତି ରଖିଥିଲା ପ୍ରାଣ, ତାର ପ୍ରାଣ କିପରି ଶୀତଳ ହେବ? ତାର ପ୍ରାଣ କିପରି ଶୀତଳ ହେବ ବୋଲି ସେ କହିଛି ପିଲାମାନେ?
କେମିତି? ପ୍ରିୟଜନଙ୍କୁ ଦେଖିଲେ। କ'ଣ କଲେ? ପ୍ରିୟଜନକୁ ଦେଖିଲେ। ତାପରେ ପିଲାମାନେ 17 ନମ୍ବର ପ୍ରଶ୍ନ, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସେ କାହାଠାରୁ ପିଲାମାନେ ସଦୁପଦେଶ ମାନେ ପିଲାମାନେ ଉପଦେଶ ନେବାକୁ ଚାହିଁଛି? କେଉଁମାନଙ୍କ ଠାରୁ ପିଲାମାନେ? ପ୍ରବୀଣ ଜନଙ୍କ ଠାରୁ। କାହାଠାରୁ ପିଲାମାନେ? ପ୍ରବୀଣ ଜନଙ୍କ ଠାରୁ। ତାପରେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 18 ନମ୍ବର ପ୍ରଶ୍ନ, ମଣିକାଞ୍ଚନ କାହା ସହିତ ସରି ନୁହେଁ? ମାନେ ପିଲାମାନେ ଆମର ମଣିକାଞ୍ଚନ କାହା ସହିତ ସରି ନୁହେଁ? କାହା ସହିତ ପିଲାମାନେ? ଧର୍ମ ସାଙ୍ଗେ, ଧନ ସାଙ୍ଗେ, ଯୌବନ ସାଙ୍ଗେ ନା ପିଲାମାନେ ପ୍ରଭୁତ୍ୱ ସାଙ୍ଗେ? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ଧର୍ମ ସାଙ୍ଗେ। ତାପରେ ପିଲାମାନେ ଏଠି ଦେଖ 19 ନମ୍ବର ପ୍ରଶ୍ନ, ଦେବ ଅର୍ଜନ ବାପ୍ୟ କେଉଁମାନଙ୍କ ଥରେ ହେଲେ ଶୁଣାନ୍ତି ନାହିଁ? କ'ଣ କହିଛି ପିଲାମାନେ ଦେଖ, ଦେବ ଅର୍ଜନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣନ୍ତି ନାହିଁ? କେଉଁମାନେ ପିଲାମାନେ? ପବନ, ପାଣି, ଗିରିଗଣ ନା ପିଲାମାନେ ଆକାଶ? ଏହାର ପିଲାମାନେ ସଠିକ ଆନ୍ସର ହେଉଛି ଗିରିଗଣ ମାନେ ଥରେ ହେଲେ ବି ଶୁଣନ୍ତି ନାହିଁ। ତାପରେ ପିଲାମାନେ ଦେଖ ଏଠି 20 ନମ୍ବର ପ୍ରଶ୍ନ, କ'ଣ ନଥିଲେ ଜୀବନ ବୃଥା ହୁଏ? ସେ ପଚାରିଛି ଏଠି ପିଲାମାନେ, କ'ଣ ନଥିଲେ ଜୀବନଟା ପିଲାମାନେ ବୃଥା ହୋଇଥାଏ? ଧର୍ମ, ଧନ, ଯୌବନ, ଅହଙ୍କାର। ଏହାର ପିଲାମାନେ ସଠିକ ଆନ୍ସର ହେଉଛି ଧର୍ମ ବା ପିଲାମାନେ ଧର୍ମ। ତାପରେ ପିଲାମାନେ ଏଠି ଦେଖ 21 ନମ୍ବର ପ୍ରଶ୍ନ, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ସେ ପଚାରିଛି କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି ପିଲାମାନେ? ନାରୀର, ପୁରୁଷର, ପଶୁପକ୍ଷୀମାନଙ୍କର ନା ପିଲାମାନେ ମନର? ଏହାର ପିଲାମାନେ ସଠିକ ଆନ୍ସର ହେଇଯିବ ମନର। ତାପରେ ପିଲାମାନେ 22 ନମ୍ବର ପ୍ରଶ୍ନ, କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ ପିଲାମାନେ? କ'ଣ? ଅପରିସୀମା ବିଶ୍ୱଭୁବନ। କ'ଣ ପିଲାମାନେ? ଅପରିସୀମା ବିଶ୍ୱଭବନକୁ ପିଲାମାନେ ମନ ଦର୍ଶନ କରିଥାଏ। 23 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନାକ ବୋଲି କହିଛି ପିଲାମାନେ? କାହାର କ୍ରୀଡ଼ନାକ ବୋଲି କହିଛି ପିଲାମାନେ? ଏଠି ଦେଖ, ଜଳର, ବାୟୁର, ପାହାଡ଼ର ନା ପିଲାମାନେ ନିର୍ଜନତାର? ଏହାର ପିଲାମାନେ ସଠିକ ଆନ୍ସର ହବ ବାୟୁର। କାହାର ପିଲାମାନେ? ବାୟୁର। ତାପରେ ପିଲାମାନେ 24 ନମ୍ବର ପ୍ରଶ୍ନ, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରିଛି? କ'ଣ ବହି ଆଣିବା ପାଇଁ ସେ ବାୟୁକୁ ପିଲାମାନେ ଅନୁରୋଧ କରିଛି? କ'ଣ ପିଲାମାନେ? ସ୍ୱଦେଶର ସୁସମାଚାର। କ'ଣ ପିଲାମାନେ? ସ୍ୱଦେଶର ସୁସମାଚାରକୁ ସେ ପିଲାମାନେ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରିଛି। ତାପରେ ପିଲାମାନେ 25 ନମ୍ବର ପ୍ରଶ୍ନ, ଦୁଃଖିନୀ ହୃଦୟର ଭାରକୁ କିଏ ଲୁଘି ପାରିବ? ମାନେ ପିଲାମାନେ ଲଙ୍ଘି ପାରିବ କିଏ ପିଲାମାନେ? ଈଶ୍ୱର ଦୟା। ଈଶ୍ୱର ଦୟା ପିଲାମାନେ ଦୁଃଖିନୀର ମନକୁ ଲଙ୍ଘି ପାରିବ।